ଗଜପତି ଜିଲ୍ଲା ମୋହନା ପୁଲିସର ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ପଲସର ବାଇକ୍ ଓ ଦୁଇ କୁଖ୍ୟାତ ଡକାୟତ ଗିରଫ। ଗଜପତି ଜିଲ୍ଲା ମୋହନା ଥାନାରୁ ମାତ୍ର 100 ମିଟର ଦୂରତା ରାସ୍ତା ପାର୍ଶ୍ୱରେ ଥିବା ଶ୍ରୀହରି ଜୁଏଲାରୀ ନାମକ ସୁନା ଗହଣା ଦୋକାନ ସମ୍ମୁଖରୁ ଦୋକାନ ମାଲିକ ବେଞ୍ଚ ଉପରେ ରଖିଥିବା ଗହଣା ବ୍ୟାଗ୍ ଓ ଟଙ୍କା ଛଡ଼ାଇ ନେଇଯାଇଥିଲେ କିଛି ଦୁର୍ବୃତ୍ତ। ଚୋରି ପରେ ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ଓ ଆର୍ ଉଦୟଗିରି ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଏବଂ ଅଡ଼ବା ଥାନା ଏଏସ୍ଆଇ ଜୟକୃଷ୍ଣ ପାଣିଗ୍ରାହୀଙ୍କ ପ୍ରଚେଷ୍ଟାରେ ଦୁଇ ଜଣ କୁଖ୍ୟାତ ଅପରାଧୀକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଗିରଫ ଦୁର୍ବୃତ୍ତ ଦୁଇ ଜଣ ହେଲେ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଓ ଅନ୍ୟ ଜଣକ ସୋନପୁର ଜିଲ୍ଲାର ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା। ସୂଚନା ଥାଉ କି, ଗତ 25/9/2024 ତାରିଖ କେସ୍ ସଂଖ୍ୟା 188/24 US 309 235 BNS ଆକ୍ଟରେ ତଦନ୍ତ ଚଲାଇଥିବା ବେଳେ ସୁନା ଅଳଙ୍କାର ଜବତ କରିବା ସହ ଏକ ପଲସର ବାଇକ୍ ମଧ୍ୟ ଜବତ କରିଛନ୍ତି ମୋହନା ପୁଲିସ। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଡକାୟତମାନଙ୍କୁ ଅତି ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ଶ୍ରୀ ପଣ୍ଡା କହିଛନ୍ତି।
ସମ୍ପୂର୍ଣ୍ଣ ରୂପେ ଖୁସି ଅଛୁ। ଆମେ ଯେଉଁ ହଜିଯାଇଥିଲା ଆମର 870 ଗ୍ରାମ ସୁନାରୁ ପାଖାପାଖି ଆମେ ଅଧ କେଜି ସୁନା ରିକଭରି ଅଛି। 5 କିଲୋ ରୂପାରୁ 3.5 କେଜି ରୂପା ପାଇ ମାନେ ପୋଲିସ ମାନେ ରିକଭରି କରିଛନ୍ତି। ପୋଲିସ ସମ୍ପୂର୍ଣ୍ଣ ରୂପେ ପୋଲିସ ଧନ୍ୟବାଦ, କାହିଁକି ଆମର କୌଣସି ପ୍ରକାର ପ୍ରମାଣ ନଥିଲା, ବାହାର ଫୁଟେଜ୍ ନଥିଲା। ମାନେ ଦିନରାତି ପରିଶ୍ରମ କରିକିରି ଆମର ମୋହନା ଯେଉଁ ଆମର ଥାନା ଅଧିକାରୀ ସେ ଆଇସିଆଇସି ବସନ୍ତ ସାର୍, ଆମର ଅଡ଼ବା ଥାନା ଅଧିକାରୀ ଜେ.କେ. ପାଣିଗ୍ରାହୀ ସାର୍, ଆଉ ଆମର ଉଦୟଗିରି ଆଇସିଆଇ ସାର୍, ସେମାନେ ସମସ୍ତେ ମାନେ ଟିମ୍ ଗଠନ କରିକି ଆମେ ଦିନରାତି ପରିଶ୍ରମ କରିକି ଚୋରକୁ ମାନେ ଧରିଛନ୍ତି। ଆମ କୌଣସି ପ୍ରକାର ମାନେ ସୂଚନା ମାନେ ନଥିଲା, ମାନେ ସୁରାଗ ନଥିଲା। ସେମାନେ ଦିନରାତି ପରିଶ୍ରମ, ତାଙ୍କ ଯୋଗୁଁ ହିଁ ଆମେ ଏସବୁ ଜିନିଷ ପାଇଲୁ। ଆଉ ଯେଉଁ କିଛି ବାକି ରହିଯାଇଛି ସୁନା ରୂପା ଅଳଙ୍କାର, ସେଇଟା ବି ଶୀଘ୍ର ସାର୍ ରିକଭରି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯେମିତିକି ଆପଣମାନେ ଜାଣିଛନ୍ତି, ମୋହନା ବଜାରରେ ଯେଉଁ ଶ୍ରୀହରି ଜୁଏଲାରୀ ଅଛି, ତାର ମାଲିକ ଦୋକାନ ବନ୍ଦ କରିସାରି 25 ସେପ୍ଟେମ୍ବର ରାତି ପ୍ରାୟ 9ଟା, 9ଟା 15 ଏମିତି ସମୟରେ ଦୋକାନ ବନ୍ଦ କରି ସେ ତାଙ୍କର ସବୁଦିନ ଭଳି ନିଜର ଦୋକାନର ସୁନା ଗହଣା ଗୁଡ଼ିକୁ ସେ ବ୍ୟାଗରେ ଭର୍ତ୍ତି କରି ଦୋକାନ ବାହାରେ ଗୋଟେ ବେଞ୍ଚ ଉପରେ ରଖି ଦୋକାନକୁ ଲକ୍ କରୁଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ବାଇକରେ ହଠାତ୍ ପହଞ୍ଚି ସେ ବ୍ୟାଗଟାକୁ ପାଖକୁ ଯେତେବେଳେ ଆସୁଥିଲେ, ସେତେବେଳେ ଦୋକାନର ମାଲିକ ଦେଖିଲେ ଯେ ଦୁଇ ଜଣ ତାଙ୍କ ବ୍ୟାଗ ନେଇଯିବାକୁ ଉଦ୍ୟତ ହେଉଛନ୍ତି। ସେ ସାଙ୍ଗେ ସାଙ୍ଗେ ବ୍ୟାଗ ପାଖକୁ ଆସିବା ମାତ୍ରେ ତାଙ୍କୁ ଗୋଟିଏ ଧକ୍କା ମାରି ତଳେ ପକେଇ ଦେଇ ସେ ବ୍ୟାଗଟିକୁ ସୁନା ଏବଂ ରୂପାର ଗହଣା ସହିତ ଏବଂ 70,000 ଟଙ୍କା ତାଙ୍କ ଦୋକାନର ପଇସା ନେଇକି ସେ ଦୁଇ ଜଣ ଦୁର୍ବୃତ୍ତ ପଳେଇ ଯାଇଥିଲେ। ଏଇ ଘଟଣା ରିପୋର୍ଟ ହେଲା ପରେ ଆମ ସାକ୍ଷୀ ପ୍ରମାଣ କଲେକ୍ସନରେ ଆମର ମୋହନା ଥାନାର ଆଇଆଇସି ଏବଂ ତାଙ୍କର ଅଫିସର ଷ୍ଟାଫ ମାନେ ସମସ୍ତେ ଲାଗି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଗୋଟେ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ଏସ୍ଡିପିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋହନା ଏବଂ ଆର୍ ଉଦୟଗିରିର ଆଇଆଇସି ଏବଂ ଆର୍ ଉଦୟଗିରି ଏବଂ ମୋହନାର ଅଫିସର ମିଶି ଗୋଟିଏ ଟିମ୍ ହେଇ ଏ ଘଟଣାର ତଦନ୍ତ କରୁଥିଲେ। ଆମେ ଏଥିରେ ବିଶେଷ କରି ସିସିଟିଭିର ସହାୟତା ନେଇଥିଲୁ ଏବଂ ଅନ୍ୟାନ୍ୟ ଟେକ୍ନୋଲୋଜିକାଲ ସପୋର୍ଟ ନେଇଥିଲୁ କେସ୍କୁ ଡିଟେକ୍ଟ କରିବା ପାଇଁ। ତେବେ ଫାଇନାଲି ଆମର ଅଫିସର ମାନେ, ଆମର ଟିମ୍ ଏଇ କେସ୍କୁ ଡିଟେକ୍ଟ କରିବାରେ ସଫଳ ହେଇଛି। ଚୋରି ହୋଇଯାଇଥିବା ସୁନା ଗହଣାର ଅଧିକାଂଶ ଗହଣା, ସୁନା ଏବଂ ରୂପା ଉଭୟ ଗହଣା ଅଧିକାଂଶ ରିକଭରି ହେଇଯାଇଛି। ଆଉ ଜଣେ ଯିଏକି ମାନେ ଚୋରି ସୁନାକୁ ନିଜ ପାଖରେ ରଖିଛନ୍ତି, ତାଙ୍କ ବାବଦରେ ଆମର ତଦନ୍ତ ଜାରି ରହିଛି। ବହୁତ ଶୀଘ୍ର ଆମେ ମଧ୍ୟ ତାଙ୍କ ନିକଟରେ ପହଞ୍ଚିବୁ ଏବଂ ବଳକା ସୁନାକୁ ଆମେ ରିକଭରି କରିବୁ।
ସାର୍, ଘଟଣା ଘଟିବାର ମାସେ ହେଇଗଲା। ପୋଲିସର ତଦନ୍ତ ପ୍ରକ୍ରିୟା କଣ ଥିଲା ଆଉ କିଭଳି ଭାବେ ତଦନ୍ତ କରିକି ପୋଲିସ ଅଭିଯୁକ୍ତ ନିକଟରେ ପହଞ୍ଚିଛି?
ମୁଁ ଯେମିତି ଆପଣଙ୍କୁ କହିଲି, ଆମେ ବିଶେଷ କରି ପ୍ରଥମେ ସିସିଟିଭିରୁ ଫୁଟେଜରୁ ଟିକିଏ ସୁରାକ ଆମକୁ ମିଳିଥିଲା। ତାପରେ ଆମେ ଅନ୍ୟାନ୍ୟ ଟେକ୍ନୋଲୋଜିର ସହାୟତା ନେଇଥିଲୁ, ଯେମିତିକି ସସ୍ପେକ୍ଟ ମାନଙ୍କର ସିଡିଆର ଏବଂ କ୍ୟାଫ୍ ଆନାଲିସିସ୍ କରିଥିଲୁ, ଡମ୍ପ ଆନାଲିସିସ୍ ହେଇଥିଲା ଏଇଭଳି ସାଇଣ୍ଟିଫିକ ଟିମ୍ର ବ୍ୟବହାର କରାଯାଇଥିଲା ସ୍ପଟରେ, ପୁଲିସ ଡଗ୍ ମଧ୍ୟ ୟୁଟିଲାଇଜ କରାଯାଇଥିଲା। ଏଇସବୁ ବିଶେଷ କରି ଆମର ସାଇଣ୍ଟିଫିକ ଇନଭେଷ୍ଟିଗେସନ ହିଁ ଆମକୁ ଠିକଣା ଜାଗାରେ ପହଞ୍ଚେଇ ପାରିଥିଲା।
ଅପରାଧୀମାନେ କଣ ପେଶାଦାର ଅପରାଧୀ ନା କଣ?
ହଁ, ଯେଉଁ ଦୁଇ ଜଣ ଅପରାଧୀ ଗିରଫ ହୋଇଛନ୍ତି, ଜଣଙ୍କର ଘର ଆସ୍କା ଥାନା ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ ଏବଂ ଆଉ ଜଣଙ୍କର ଘର ସୋନପୁର ଜିଲ୍ଲାରେ। ଏ ଦୁଇ
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।